ବଲାଙ୍ଗୀର ଜିଲ୍ଲା ପାଟଣାଗଡ ପ୍ରଶାସନ ଏକାଦଶ ଏବଂ ସାମ୍ବାଦିକ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ ସ୍ଥାନୀୟ ରମାଇ ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ପ୍ରଶାସନ ଏକାଦଶ 136 ରନ୍ କରି ବିଜୟ ଲାଭ କରିଥିଲେ ଏବଂ ସାମ୍ବାଦିକ ଏକାଦଶ 103 ରନ୍ କରି ପରାସ୍ତ ହୋଇଥିଲେ। ତେବେ ଉଦ୍ଯାପନୀ ଉତ୍ସବରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜୟ ଲାଭ କରିଥିବା ପ୍ରଶାସନ ଏକାଦଶ ଏବଂ ପରାସ୍ତ ହୋଇଥିବା ସାମ୍ବାଦିକ ଏକାଦଶକୁ ପୁରସ୍କାର ପ୍ରଦାନ କରିଥିଲେ।
ସର୍ବପ୍ରଥମ ସମସ୍ତଙ୍କୁ ମୁଇଁ ହ୍ୟାପି ରିପବ୍ଲିକ ଡେ ଜଣାଉଛି ଆଉ ବହୁତ ଖୁସି ଲାଗିଲା। ବହୁତ ଏନ୍ଜୟେବଲ୍ ମ୍ୟାଚ୍ ଥିଲା ପ୍ରଶାସନ ଭର୍ସେସ୍ ମିଡ଼ିଆ ଆଉ ଆଜ୍ ୟୁଜୁଆଲ୍ ପ୍ରଶାସନ ଜିତିଲେ। ତ ମୁଇଁ ମିଡ଼ିଆ ଭାଇମାନଙ୍କୁ ପଚରାଉଥିଲି କି ସତେ ଜିତଲ କି ଖୁସି ତଲାଇବା ପାଇଁ ଜିତିଛ, I mean ହାରଲ? पर it's a very good feeling. ସମସ୍ତଙ୍କର ଭିତରେ ଗୋଟେ feeling of camaraderie, compatibility, happiness, ଫ୍ରେଣ୍ଡସିପ୍ର ବାତାବରଣ କ୍ରିଏଟ୍ ହେଉଛି। ସମସ୍ତଙ୍କର ପରଫର୍ମାନ୍ସ ବି ବହୁତ ଭଲ ଥିଲା। ମୁଇଁ ସାମ୍ବାଦିକମାନଙ୍କୁ ବି କଂଗ୍ରାଚୁଲେଟ୍ କରୁଛି for the very good performance. ଆଉ ଅଫକୋର୍ସ ପ୍ରଶାସନ ତ କପ୍ ଜିତଲେ, ତ ବହୁତ ବହୁତ ବଧାଇ ଆପଣମାନଙ୍କୁ।
ଦେଖୁନ୍, ବହୁତ ବର୍ଷ ପରେ ଏଟା ଜାନୁଆରୀ 26ରେ ଯେନ୍ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଲା ଆପଣ ପ୍ରେସ୍ ଏକାଦଶ ଆଉ ପ୍ରଶାସନ ଏକାଦଶ ଭିତରେ, ଏ ଭଲ୍ ବାତାବରଣଟା ଏଇଟା ସମାଜକେ ଯିବା, ପବ୍ଲିକକେ ଯିବା, ଗୋଟେ ବାତାବରଣ, ଭଲ୍ ବାତାବରଣଟେ ଯିବା। ଏଥିରେ ଯେନ୍ ଗେମ୍ଟା ହେଇଥିଲା, ଯାହା ଗୋଟେ ଖୁସିର କଥା ଯେ ପ୍ରଶାସନ ଆମର ଯେନ୍ ଆମେ ହାରଲୁ, କିନ୍ତୁ ଆମର ପ୍ଲେୟାର ମାନେ ବି ସବୁ ଏକ ପ୍ରକାର ଗୋଟେ ପ୍ରକାର ଠିକ୍ ଥିଲେ। କିନ୍ତୁ ଗୋଟେ ଜିନିଷ ଭୁଲ ହେଲା, ଆମର ଯେନ୍ ବେଶୀ ୱାଇଡ଼ଟା ଗଲା, ଆମେ ଯେନ୍ ୱାଇଡ଼ ବେଶୀ ଦେଲୁ, ଏକ୍ସଟ୍ରା ରନ୍ଟା ବେଶୀ ଦେଲୁ, ସେଥିର୍ଲାଗି ଆମର ଟିକେ ପ୍ରାକ୍ଟିସ୍ ବି ନାଇଁ ଥାଇ, ପହଲା ପହଲା ଖେଳିଲୁ, ୱାର୍ମ ଅପ୍ ବି ନାଇଁନ ପ୍ରାୟ। କିନ୍ତୁ ପ୍ରଶାସନ ବାଲେ ଆମେ ଯେନ୍ଟା ଭାବୁଥିଲୁ, କିନ୍ତୁ ସେଟା ଉଲ୍ଟିଆ ଆମେ ଦେଖିଲୁ, ବୋଲେ ଫିଟ୍ ଅଛନ୍ ସେମାନେ। ଆମେ ଭାବୁଥିଲୁ ଯେ ଚାକିରି ବାକିରି କରିକିରି ଟିକେ ଲୋ ହୋଇଥିବେ ବୋଲିକରି, କିନ୍ତୁ ଫିଟନେସ୍ ବଡି, ଆମେ ସାମ୍ବାଦିକ ମାନେ ବରଂ ଟିକେ ଲୋ ହେଇଯାଉଛୁ। କିନ୍ତୁ ମ୍ୟାଚଟା ଠିକ୍ ଥିଲା, ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଠିକ୍ ଥିଲା।
ଆଗକେ କାଣା ସନ୍ଦେଶ ଦେବେ ଯୁବ ଖେଳାଳି ମାନେ, କାଣା ସନ୍ଦେଶ ଦେବେ?
ଯୁବ ଖେଳାଳି ମାନଙ୍କୁ ମୁଁ କହିମି ଯେ ଆମେମାନେ ଆକ୍ଚୁଆଲି ୱାର୍ମ ଅପ୍ କରବାର କଥା। ଆମେ ଯେତେବେଳେ ଆମର ପ୍ରଫେସନରେ ରହିଲେ ବି ସବୁବେଳେ ଟିକେ ଖେଲକୁଦ ବି ରହିବାର କଥା ବୋଲିକରି ମୁଇଁ ମେସେଜଟେ ଦେମି।
ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ପ୍ରଶାସନ ଏକାଦଶ ଆଉ ସାମ୍ବାଦିକ ଏକାଦଶ ମଧ୍ୟରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମ୍ୟାଚ୍ ଖେଳା ହେଇଥିଲା, ଯେଉଁଟାକି ଆପଣ କହିଲେ ଯେଉଁ ବନ୍ଧୁତାପୂର୍ଣ୍ଣ ମ୍ୟାଚ୍। ତ ଦୁଇ ପ୍ରଶାସନ ଆଉ ସାମ୍ବାଦିକଙ୍କର ସମ୍ପର୍କ ଯେମିତି ଭିତରେ ମଜବୁତ ହେବ, ସ୍ପୋର୍ଟିଂ ସ୍ପିରିଟ୍ସ ବି ଯେମିତି ବଢ଼ିବ, ସେଥିପାଇଁ ଆମେ ଏଇ ମ୍ୟାଚ୍ଟା ଗୋଟେ ଅର୍ଗାନାଇଜ୍ କରିଥିଲୁ। ସମସ୍ତେ ସମସ୍ତଙ୍କୁ ଗୋଟେ ଯେଉଁ ଆଉ ସେ ହାୟରାର୍କି ନାହିଁ, କିଏ ସବ୍ କଲେକ୍ଟର, କିଏ ପୋଲିସ, କିଏ ଇଞ୍ଜିନିୟର, କିଏ କନକ ଟିଭି, କିଏ OTV, ସମସ୍ତଙ୍କର ଗୋଟେ ବନ୍ଧୁତା ଯେଉଁ ଆସିଲା, ସେଥିରୁ ଗୋଟେ ଯେଉଁ ଖୁସି ମିଳୁଛି, ସେ ହାରିବା ଜିତିବାର ସେ ଖୁସି ସେଥିରେ କିଛି ନାହିଁ। ଯେଉଁ ଆମେ ସମସ୍ତେ ମିଶିକି ଯେଉଁ ବସିଲେ, ଗୋଟେ ଖେଳିଲେ, ତାର ଯେଉଁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସୁଛି, ସେଇ ଜିନିଷଟା ବହୁତ ଖୁସି ଲାଗିଲା।
ପ୍ରଥମ ଥର ହେଲେ ବି କେମିତି ଦେଖୁଥିଲେ, ପ୍ଲେୟାର ମାନଙ୍କର ଜୋଶ କେମିତି ଥିଲା, କେମିତି ଖେଳୁଥିଲେ?
ନା, ଏ ପ୍ଲେୟାର ମାନଙ୍କ ଜୋଶ ତ ଆଜି ସକାଳୁ ହିଁ ଦେଖାଯାଉଥିଲା ଯେ ଚାରି ପାଞ୍ଚ ଥର ଆମେ ଆନାଉନ୍ସ କରିସାରିଥିଲେ ଯେ ଏଇ ମ୍ୟାଚ୍ ହେବ ବୋଲି। ଆଉ ଜୋଶଟା ଏଥିରୁ ଜଣାପଡ଼ିଥିଲା, 3ଟାରେ ମ୍ୟାଚ୍ ଆରମ୍ଭ ହେବ କହିଥିଲେ, କିନ୍ତୁ 2ଟାରୁ ସମସ୍ତେ ଆସିକି ହାଜର ହେଇଯାଇଥିଲୁ ଆମେ ସମସ୍ତେ। ଯଦିଓ ମୋର ବି ଆଜି ପୁରା ହେକ୍ଟିକ୍ ସିଡ୍ୟୁଲ୍ ଥିଲା ବି, ତଥାପି ମୁଁ ଆସିକି ଖେଳିବାରେ ପୁରା ଟାଇମିଂରୁ ପଳେଇ ଆସିଥିଲୁ। ଆଉ ସମସ୍ତଙ୍କର ଜୋଶ ୱାଜ୍ ଅନ୍ the high.
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।